କଳାହାଣ୍ଡି ଜିଲ୍ଲାରେ ଯେନ୍ ଘଟଣା ଘଟିଛେ, ବହୁତ ଲଜ୍ଜାଜନକ ଘଟଣା ହେ। ମମିତା ମେହେର ବୋଲି ନାମକ ସେ ଶିକ୍ଷୟିତ୍ରୀକେ ଦିବ୍ୟଶଙ୍କର ମିଶ୍ର ଯେନ୍ ଗୃହ ମନ୍ତ୍ରୀ ଅଛନ୍ ଓଡ଼ିଶା ସରକାରଙ୍କର, ତାଙ୍କର ଯେଉଁ ଭଳିଆ କାର୍ଯ୍ୟକଳାପ ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁ ଭଳିଆ ଚାଲିଥିଲା, ସେଥିରେ ଯାହାକି ସେ ଧନ୍ୟବାଦ ଦଉଛି ସେ ମମିତା ମେହେରକୁ, ସେ ତାଙ୍କର ଜୀବନ ଦାନ ଦେଇକରି ତାଙ୍କର ମୁଖାକୁ ଖୋଲି ପାରିଛନ୍ତି ଆଜି ସମସ୍ତଙ୍କ ସମ୍ମୁଖରେ। କିନ୍ତୁ ଦୁଃଖର କଥା, ତାଙ୍କର ଆଜି ଜୀବନ ନାହିଁ, ସେ ଆଜି ବଞ୍ଚିତ ନାହାନ୍ତି, ତାଙ୍କର ମର୍ଡର କରାଯାଇଛି। ଆମେ ଚାହୁଁଛୁ ଏଇଟା ମାନେ ସିବିଆଇ ତଦନ୍ତ ହେଇ ଦୋଷୀ ଯିଏ ଅଛନ୍ତି ତାଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ। ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ନବୀନ ସରକାର ଯେ ମାଆଙ୍କୁ ସମ୍ମାନ ବୋଲି କହୁଛନ୍ତି ଆମ ରାଜ୍ୟ ସରକାର, ସେ ଯଦି ମାଆକୁ ପ୍ରକୃତରେ ସମ୍ମାନ କରୁଛନ୍ତି, ଆଜି ହିଁ ବର୍ତ୍ତମାନ ହିଁ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ତୁରନ୍ତ ବହିଷ୍କାର କରନ୍ତୁ ମନ୍ତ୍ରୀ ପଦରୁ ଏବଂ ନିରପେକ୍ଷ ତଦନ୍ତ ହେଇ ତାଙ୍କୁ ଯିଏ ଦୋଷୀ ଅଛି ତାକୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆ।